ସମ୍ପତ୍ତି ଲୋଭ ଜାଳିଦେଲା ରକ୍ତର ସମ୍ପର୍କ। ସମ୍ପତ୍ତି ପାଇଁ ବୃଦ୍ଧା ମାକୁ ମାରିଦେଲେ ପୁଅ ବୋହୂ। ମୃତକ ଗଞ୍ଜାମ ଜିଲ୍ଲା ଆସିକା ଥାନାର ଦନ୍ତାରୀ ବଗଡ଼ ଗାଁର ଲକ୍ଷ୍ମୀ ବରାଡ଼ ବୋଲି ଜଣାପଡ଼ିଛି। ସମ୍ପତ୍ତିକୁ ନେଇ ଲାଗି ରହିଥିବା ବିବାଦକୁ କେନ୍ଦ୍ର କରି ପୁଅ ଓ ବୋହୂ ଏଭଳି କାଣ୍ଡ ଘଟାଇଥିବା ଝିଅର ଅଭିଯୋଗ ହୋଇଛି। ଏନେଇ ଆସିକା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଆସିକା ମେଡିକାଲକୁ ପଠାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ଥାନା ଅଧିକାରୀ କହିଛନ୍ତି।
ଆମେ ଭାଇର ଟିକେ ଚାଷ କାମ କରିଦେଉଛୁ ଆଇକିରି। ସାନ ଭାଇ ମରିଗଲା, ଭାଉଜ କରିପାରୁନି। ସେ ମାଡ଼ଗୋଳ ଟିକେ ହେଲେ ବୋଉକୁ କହିଲା, ସେ ବିଲ ମୁଁ ଧାନ ଆଣିମି ଆଉ ସିଏ ରହିଥାଉ। ଏ ସମ୍ପତ୍ତି ପାଇଁ ସାନ ଭାଇର ଭାଗୁଡ଼ା ମୁଁ ନେଇଛି ବୋଲି କହିକିରି ମାରିଦେଲା। ରାତିରେ ଆମେ ରୋଇ ରୋଇ ଆଇଲୁ, ଶୋଇପଡ଼ିଲୁ। ସେ ବୋଉ ସେପଟେ ଶୋଇଲା, ଶଙ୍କିଟାକୁ ଧରିଥିଲା ଚିପିବାକୁ। ଆଉ କିଏ ଗାଁରେ ଅନେଇଲେ, କିଏ ଛଡ଼େଇ ଦେଲେନି, କିଏ କିଛି କରିଦେଲେନି। ଗଲା ବଡ଼ ଭାଇ ମାଆକୁ ମାରିଲା, ଭାଉଜ ବି ମାରିଲା।